ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଆଇନଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ନୂତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଆବାହନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ RDC central division Shri Niranjan Sahu IAS ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଦାମୋଦର ପାତ୍ର OFS, deputy commissioner GST, ଓଡ଼ିଶା ସରକାର, ଶ୍ରୀ ସହଦେବ ଜୟସିଂ, ସଭାପତି ଡକ୍ଟର ଗୌରହରି ମିଶ୍ର, ପ୍ରଫେସର ଅନିଲ ପଣ୍ଡା, ଅଧ୍ୟକ୍ଷ ଓ ପ୍ରଫେସର ଶ୍ରୀ ସତ୍ୟଜିତ ନାୟକ, ଆଇନଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଦି ଯୋଗଦେଇ ପିଲାମାନଙ୍କୁ ଜୀବନରେ ସଫଳ ସ୍ଥାନରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ, ଶୃଙ୍ଖଳା, ଜ୍ଞାନ ତଥା ଅତି କମ୍ ପଇସାରେ ଆଇନଷ୍ଟାଇନ୍ ଭଳି କଲେଜରେ ପଢ଼ି ନିଜକୁ ଶିକ୍ଷିତ କରିପାରିଲେ ପିତାମାତାଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏଥିସହିତ ରାଗିଂ ବିହୀନ ଶିକ୍ଷା, ଚରିତ୍ର ଗଠନ ଓ 80% ପ୍ରାକ୍ଟିକାଲ ଶିକ୍ଷାକୁ ଗ୍ରହଣ କରି ନିଜର କ୍ୟାରିୟର ଗଢ଼ିବା ପାଇଁ ଆଜିର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ କୀର୍ତ୍ତିମୟୀ କର ଧନ୍ୟବାଦ ଅର୍ପଣ କରିଥିଲେ। ନିଯୁକ୍ତି ପଛରେ ନ ଗୋଡ଼ାଇ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବା, ଏନେଇ ସମସ୍ତ ଅତିଥି ମତପୋଷଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଥମେ ନମସ୍କାର, ମୁଁ ଅନିଲ ପଣ୍ଡା, ପ୍ରିନ୍ସିପାଲ, ଆଇନଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ଆଜି ଆମର ଆଇନଷ୍ଟାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସିକ୍ସଥ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା ଡିପ୍ଲୋମା ପିଲାଙ୍କର। ଆମ ଗ୍ରୁପ୍ ଅଣ୍ଡରରେ ଦୁଇଟା ଡିପ୍ଲୋମା ଅର୍ଗାନାଇଜେସନ୍ ଚାଲୁଛି, ଆଇନଷ୍ଟାଇନ୍ ଏକାଡେମୀ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ, ଆଇନଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ତ ଆଜି ସିକ୍ସଥ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ଯେଉଁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟମାନଙ୍କୁ ଏକ୍ସପେକ୍ଟ କରିଥିଲୁ ଆସିବେ, ସେମାନେ ସମସ୍ତେ ସହଯୋଗ ଦେଇ ଉପସ୍ଥିତ ଥିଲେ। ପାଖାପାଖି 480 ସିଟ୍ ପାଇଁ ଆମେ ଆଡ଼ମିସନ୍ ନେଇଥିଲୁ ଚଳିତ ବର୍ଷ, ଆଉ 480 ସିଟ୍ ଆମେ ସମ୍ପୂର୍ଣ୍ଣ ଆଡ଼ମିସନ୍ କରିପାରିଛୁ। ଆମର ଯେହେତୁ ପିଲାମାନଙ୍କର ଭଲ ପାଇବା ଏ କଲେଜ ପ୍ରତି ଅଛି, ଆଗରୁ ଆମର ପୁରାତନ ଛାତ୍ରମାନଙ୍କର ଭଲ ପାଇବା ବି ଥିଲା କଲେଜ ପ୍ରତି, ସେ ସମସ୍ତଙ୍କ ସହଯୋଗ ଆଉ ଆମର ଟିମ୍ ଯେଉଁମାନେ ଆମ କଲେଜ ସହିତ ଇନଭଲ୍ଭ ଅଛନ୍ତି ଥ୍ରୁ ଏକାଡେମିକ୍, ଥ୍ରୁ ଆଡ଼ମିସନ୍, ସେମାନଙ୍କର ସମସ୍ତ ସହଯୋଗରେ ଆମେ ଯେହେତୁ ଆଡ଼ମିସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିଥିଲୁ, ସେଥିପାଇଁ ଆମେ ପୂର୍ଣ୍ଣ ସହଯୋଗ ପାଇଛୁ ସବୁ ପ୍ୟାରେଣ୍ଟସ୍ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କର। ଆମେ ଆଶା କରୁଛୁ, ଯେଉଁ 3 ବର୍ଷ ପାଠ୍ୟକ୍ରମ ସେମାନେ ଏଠି ଚୁଜ୍ କରୁଛନ୍ତି ଯେ ପାଠ ପଢ଼ିବା ପାଇଁ, ଆଇଦର ସେ ମେକାନିକାଲ ହେଉ, ଇଲେକ୍ଟ୍ରିକାଲ ହେଉ କି ସିଭିଲ୍ ହେଉ, ଯାହା ବି ବ୍ରାଞ୍ଚ ସେମାନେ ଚଏସ୍ କରିଛନ୍ତି, ତାଙ୍କର ଭବିଷ୍ୟତ ସେ ବ୍ରାଞ୍ଚରେ ସେ ନିଜେ ଗଠନ କରିପାରିବେ। ଆମେ ସେମାନଙ୍କୁ ଆଶ୍ୱାସନ ଦେଉଛୁ, ଆମେ good education, quality education, practical based education ସହିତ ଭଲ ବ୍ୟବହାର ଶିଖେଇ ତାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ରୋଜଗାରକ୍ଷମ କରି ଏଠୁ ଉତ୍ତୀର୍ଣ୍ଣ ହୋଇଯିବା ପାଇଁ ସୁଯୋଗ ଦେଇପାରିବୁ।
ନମସ୍କାର, ମୁଁ ନିରଞ୍ଜନ। ମୁଁ ପିଲାଙ୍କର ଗାର୍ଡ଼ିଆନ୍ ହିସାବରେ କଲେଜକୁ ଆଜି ଆସିଛି। ବାକି ମୋତେ କଲେଜ ଭଲ ଲାଗୁଛି, ତା'ର ଇନଫ୍ରାଷ୍ଟ୍ରକ୍ଚର୍ ହଉ, ବାକି ମୁଁ ଶୁଣିଛି ପୂର୍ବରୁ ଯେ ଲେକ୍ଚରମାନଙ୍କର ୱେ ଅଫ୍ ଟିଚିଂ ମେଥଡ଼ ହଉ, ବାକି ମୁଁ ସବୁ ବୁଲିକି ଦେଖିଲି, କ୍ୟାଣ୍ଟିନରେ ମଧ୍ୟ ଖାଇଲି, ବାକି ଇନଫ୍ରାଷ୍ଟ୍ରକ୍ଚର୍, ବାକି ଲାଇବ୍ରେରୀ, ଲାବୋରେଟୋରୀ, ମୋତେ ଏଭ୍ରିଥିଙ୍ଗସ୍ ଗୁଡ୍। ମୋତେ ସବୁକିଛି ଭଲ ଲାଗିଲା। ବାକି କମ୍ ବଜେଟ୍ରେ ଏଇ କଲେଜ ପିଲାମାନଙ୍କୁ ବହୁତ ସାରା ସୁବିଧା ଦେଉଛି ଆଉ 3 ବର୍ଷ ଭିତରେ 100% ପିଲାମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି। ଏତିକି।
ଆପଣ ତ ଆଜି ହଷ୍ଟେଲରେ ଖାଇଲେ ବି, ସେ ଖାଦ୍ୟ ଠିକ୍ ଉପଯୁକ୍ତ ମାନର ଥିଲା, ଯେଉଁଟାକି ପିଲାମାନେ ଖାଇଲେ ଖୁସି ହେଇପାରିବେ ବା ଏଠି?
ଖାଦ୍ୟଟା ଖରାପ ନଥିଲେ ବି ଆଜ୍ଞା, ଭଲ ନଥିଲେ ବି ବାକି ଠିକ୍ ଥିଲା ଆଜ୍ଞା।
ତାହେଲେ ସେଥିଯୋଗୁଁ ପିଲାମାନଙ୍କୁ ଏଠିକି ପଢ଼ିବାକୁ ଆପଣ
ଆଜ୍ଞା।